ଭଗବାନ ନିଜେ ଜନ୍ମ ନିଅନ୍ତିନି, ଭଗବାନ ଅବତରିତ ହୁଅନ୍ତି। ନିଜ ଧାମ ଗୋଲୋକ ବୃନ୍ଦାବନ ବୈକୁଣ୍ଠ ଧାମରୁ ଭଗବାନ ଅବତରଣ କରନ୍ତି। କ'ଣ ପାଇଁ ନା ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗ ଯୁଗେ। ମୁଁ
ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ସେଥିପାଇଁ ସାରା ବିଶ୍ୱରେ ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ସେଲିବ୍ରେସନ କରାଯାଉଛି। ମୁଁ ବର୍ତ୍ତମାନ ଅଛି ଇସ୍କନ ଭୁବନେଶ୍ୱରରେ। ଏଠି ବି ହଜାର ହଜାର ଭକ୍ତ ବର୍ତ୍ତମାନ ସମୟରେ ଆସୁଛନ୍ତି ଦର୍ଶନ କରିବାକୁ। ଚିତ୍ର ମୁଁ ଦେଖେଇବି, କ୍ୟାମେରା ପର୍ସନ ଚିତ୍ର ଦେଖେଇବେ କୋଉଭଳି ଭାବେ ଇସ୍କନ ଭୁବନେଶ୍ୱରକୁ ଏତେ ଭବ୍ୟ ତରିକାରେ ସଜାଯାଇଛି ଏବଂ ଆଜି ଏଠାରେ ହଜାର ହଜାର ଭକ୍ତ ଆସୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ ଆଜି ଦିନର ମାହାତ୍ମ୍ୟ କ'ଣ, ଆଉ ଏଠି ଇସ୍କନରେ ଆପଣ କେତେ ଦିନ ହେଲା ଅଛନ୍ତି, କେମିତି ଭକ୍ତି କରୁଛନ୍ତି?
ହରେ କୃଷ୍ଣ। ମୋ ନାମ ସୁଦର୍ଶନ ଜଗନ୍ନାଥ ଦାସ। ଆଉ ଆଜି ବହୁତ ବଡ଼ ଦିନରେ ଖୁସିର ବିଷୟ, ଭଗବାନଙ୍କର ଦିବ୍ୟ ଆବିର୍ଭାବ ତିଥି। ଆଜି ଭଗବାନଙ୍କର ଜନ୍ମ ଆଉ କର୍ମ, ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ୟୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ। ଭଗବାନ ଭଗବତ ଗୀତାରେ କହୁଛନ୍ତି ଯେ ଭଗବାନଙ୍କର ଜନ୍ମକର୍ମ ସାଧାରଣ ମନୁଷ୍ୟର ଜନ୍ମକର୍ମ ଭଳିଆ ନୁହଁ। ଭଗବାନ ନିଜେ ଜନ୍ମ ନିଅନ୍ତିନି, ଭଗବାନ ଅବତରିତ ହୁଅନ୍ତି। ନିଜ ଧାମ ଗୋଲୋକ ବୃନ୍ଦାବନ ବୈକୁଣ୍ଠ ଧାମରୁ ଭଗବାନ ଅବତରଣ କରନ୍ତି। କ'ଣ ପାଇଁ ନା ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗ ଯୁଗେ। ମୁଁ ସାଧୁମାନଙ୍କର ରକ୍ଷା ପାଇଁ, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, ଆଉ ବିନାଶାୟ ଚ ଦୁଷ୍କୃତାମ, ଯେଉଁମାନେ ଦୁଷ୍ଟ ବ୍ୟକ୍ତି, ଯେଉଁମାନେ ଅସୁର ସ୍ୱଭାବର ଲୋକମାନଙ୍କୁ ଭଗବାନ ଦଳନ କରିବା ପାଇଁ ଆଉ ଧର୍ମର ପୁନଃ ସ୍ଥାପନା କରିବା ପାଇଁ ଭଗବାନ ଏ ଜଗତରେ ପ୍ରକଟ ହୁଅନ୍ତି। ତେଣୁ ବହୁତ ବଡ଼ ଦିନ ଆଜି ଦିନରେ ଭଗବାନ ଅବତରିତ ହେଇଛନ୍ତି। ଭଗବାନ ତ ଅବତରିତ ହେଇକି ପୁଣି ଅପ୍ରକଟ ହେଇଗଲେଣି। କାହିଁକି ଭକ୍ତମାନେ ଭଗବାନଙ୍କର ଜନ୍ମାଷ୍ଟମୀ ପାଳୁଛନ୍ତି ନା ଆଜିର ଦିନରେ ବହୁତ ବଡ଼ ସୁଯୋଗ, ସମସ୍ତେ ଭଗବାନଙ୍କର ସେଇ ଦିବ୍ୟ ଲୀଳାକୁ, ଭଗବତ ଗୀତା ରୂପୀ ସେଇ ଦିବ୍ୟ ବାଣୀକୁ ଆଜି ଦିନରେ ସ୍ମରଣ କରିବାର, ଭଗବାନଙ୍କର ପ୍ରତିଜ୍ଞା ନେବା, ଭଗବାନଙ୍କର ଭକ୍ତି କରିବାର ଆଜି ଦିନରେ ବହୁତ ବଡ଼ ମାନେ ଗୋଟେ ସୁଯୋଗ ଅଛି। ଆଜି ଦିନରେ ସବୁ ଭକ୍ତଙ୍କୁ ଆମେ ଆହ୍ୱାନ କରୁଛନ୍ତି, ଭଗବାନଙ୍କର ଜନ୍ମାଷ୍ଟମୀ ବହୁତ ଖୁସିର ସହିତ ଏ ଦିବ୍ୟ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ ଏବଂ ଭଗବାନଙ୍କର ଭକ୍ତି କରନ୍ତୁ ଆଉ ଏଇ ଜୀବନକୁ ସାର୍ଥକ କରନ୍ତୁ।
ନାଇଁ, ଆମେ ଏ ବର୍ଷ ଅଛୁ, ଆମର ବାବୁଙ୍କର ଏଇଠି ଜବ୍ ହେଲା।
ଆଜି ଭଗବାନଙ୍କର ଜନ୍ମ ଦିବସରେ
ଜୟ କୃଷ୍ଣ। ଆଜି ଭଗବାନଙ୍କ ଏଇ ଜନ୍ମଦିନକୁ ଆମେ ଚାହୁଁ, ଯେତେ ଯାହାହେଲେ ମନ ବୁଝିଲା ଆସିବା ପାଇଁ ଆମେ ଆସିଛୁ ଆଉ ଠାକୁର ଦର୍ଶନ କରିକିରି ଯିବୁ ଆଉ ଭୋଗ ଫୋଗ କରି ଯିବୁ ଆଉ।
ବହୁତ ସୌଭାଗ୍ୟର କଥା, ଆଜି ଏ ପବିତ୍ର ଜନ୍ମାଷ୍ଟମୀ ଅବସରରେ ପ୍ରଭୁଙ୍କର ଦର୍ଶନ ମିଳିଲା। ଆଜି ଆମେ ଇସ୍କନ ମନ୍ଦିରରେ ଠାକୁରଙ୍କର ଦର୍ଶନ କଲୁ, ଝୁଲା ବି ଝୁଲେଇଲି। ବହୁତ ଲାଗେ ଯେମିତି କୋଟି ଜନ୍ମର ପୁଣ୍ୟ ମିଳିଛି। ବହୁତ ଖୁସି ଲାଗିଲା। ଏତେ ଭିଡ଼ ଭିତରେ ବି ଠାକୁରଙ୍କର ଆଶୀର୍ବାଦ ରହିଛି, ଟିକେ ଦର୍ଶନ ମିଳିଲା। ଆଉ ସେ ସମସ୍ତଙ୍କ ଭଲ ପାଇଁ ଠାକୁରଙ୍କୁ ପ୍ରାର୍ଥନା କଲି, ସମସ୍ତଙ୍କୁ ଭଲରେ ରଖନ୍ତୁ। ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ସହିତ ସମସ୍ତଙ୍କ ଶୁଭ ମନାସିଛି ଆଜି ପ୍ରଭୁଙ୍କ ପାଖରେ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ, ସମସ୍ତଙ୍କୁ ଭଲରେ ରଖିବେ।
ଆମର ରଥଯାତ୍ରା ଏବଂ ଜନ୍ମାଷ୍ଟମୀ ଦୁଇଟା ମୁଖ୍ୟ ପୂଜା, ମୁଖ୍ୟ ଉତ୍ସବ। ଆମ ମନ୍ଦିରରେ 30ରୁ ଅଧିକା ଉତ୍ସବ ପାଳନ କରୁଛୁ। ଯେପରି ଏ ସହର ହେଉଛି ଉତ୍ସବମୁଖର ସହର, ଏ ମନ୍ଦିର ହେଉଛି ଇସ୍କନର। ପୃଥିବୀରେ ଯେତେ ମନ୍ଦିର ଅଛି, ଇଏ ଗୋଟିଏ ମନ୍ଦିର ଯେଉଁଠି ଉତ୍ସବମୁଖର। ତାର ଏକମାତ୍ର କାରଣ ହେଉଛି ଇଏ ଜଗନ୍ନାଥ ମନ୍ଦିର ସହିତ ଓତପ୍ରୋତ ହେଇ ଜଡ଼ିତ ହେଇକି ରହିଛି। ତେଣୁକରି ଆମେ ମନ୍ଦିରରେ ଜନ୍ମାଷ୍ଟମୀ, ରଥଯାତ୍ରା ପରେ ଜନ୍ମାଷ୍ଟମୀ ପ୍ରସ୍ତୁତ ହେଇଥିଲୁ। ତିନିଟା ପ୍ରିପାରେଟିଭ୍ ମିଟିଂ କରିଛୁ। ଲାଷ୍ଟ ଫାଇନାଲ୍ ମିଟିଂ ଆମେ କରିଥିଲୁ କେତେ ତାରିଖ? 13 ତାରିଖ, 13 ତାରିଖ ଦିନ କରିଥିଲୁ ଏବଂ ସେଥିରେ ସବୁ ଅଧିକାରୀମାନେ ଥିଲେ। ଆମକୁ ବିଏମ୍ସି, କମିଶନରେଟ୍ ପୋଲିସ ଏବଂ ଭଲଣ୍ଟିୟର ଅର୍ଗାନାଇଜେସନ୍, ସରକାର ଆମକୁ ସମସ୍ତେ ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଆମର ଭକ୍ତମାନେ ମଧ୍ୟ ଆପ୍ରାଣ ଉଦ୍ୟମ କରିଛନ୍ତି। ତେଣୁ ଆମେ କେମିତି ସକ୍ସେସ୍ କରୁ, କାରଣ ଏ ସବୁଠାରୁ ଆମର ଭକ୍ତମାନେ, ଇସ୍କନ ଭକ୍ତମାନଙ୍କର ଜନ୍ମାଷ୍ଟମୀ ଶ୍ରେଷ୍ଠ ଉତ୍ସବ।
ନୀତିଦିନ ଯେମିତି ଆମର ରୀତିକାନ୍ତି ଚାଲେ, ସେମିତି ମଙ୍ଗଳ ଆରତୀ, ମଙ୍ଗଳ ଆରତୀ ପରେ ଆମର ମାନେ ଯେଉଁ ଆମର ଦ୍ୱିପହର ଧୂପ, ତାପରେ ସନ୍ଧ୍ୟା ଧୂପ ଏଇନା ସରିଛି। କିନ୍ତୁ କାଲି ଆମର ଯେହେତୁ ବୈଷ୍ଣବ ଜନ୍ମାଷ୍ଟମୀ ରହୁଛି, କାଲି ଆମର ଦିନ ମାନେ ରାତି 12ଟାରୁ 1 ଭିତରେ ଆମର ଅଭିଷେକ ରହିଛି। କିନ୍ତୁ ଆଜି ଅସଂଖ୍ୟ ଲକ୍ଷାଧିକ ଲୋକ ଆଜି ମାନେ ଗୋଟେ ଇସ୍କନରେ ଆଜି ଭିଡ଼ ହୋଇଛନ୍ତି ଆଉ ସମସ୍ତେ ଆଜି ଭାବଭକ୍ତିରେ ଆଜି ସମସ୍ତେ ଝୁଲୁଛନ୍ତି। ତେଣୁକରି ଆଜି ଦିନ ବହୁତ ଆନନ୍ଦର ଦିନ ଆଉ ଆଜି ଦିନକୁ ତୁଳନା କଲେ ମଧ୍ୟ କିଛି ମାନେ କରିହେବନି କାହା ସହିତ।
ବହୁତ ବଢ଼ିଆ ଲାଗୁଛି ଭାଇ। ଗତ ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ଭିଡ଼ ହେଇଛି। ଆଉ ଆଗ ତ ବହୁତ ମାନେ ଏତିକି ସୁରକ୍ଷା ନଥିଲା, ଏବେ ଟିକେ ସୁରକ୍ଷା ଅଛି ଆଉ ସୁରକ୍ଷା ବ୍ୟବସ୍ଥା ହେଇଛି। ଆଉ ବହୁତ ବହୁତ ବଢ଼ିଆ ଲାଗୁଛି ସମସ୍ତଙ୍କୁ ଦେଖିକି। ଆଉ ଏଠି ଏବେ ଟିକେ ସନ୍ଧ୍ୟା ଟାଇମ୍ରେ ବହୁତ ଟିକେ ଭିଡ଼ ହେଇଯାଇଛି ଏବେ। ଆଉ ହଁ।
ହଁ, ମୁଁ ସବୁ ବର୍ଷ, 3 ବର୍ଷ ହେଇଗଲାଣି ପୁରା ଲଗାତାର ଆସିଛି ଆଉ।
ଆର ବର୍ଷ ଅପେକ୍ଷା ଏଥର ବହୁତ ଭଲ ଲାଗୁଛି ଆଉ ଗହଳି ବି ବହୁତ ହେଇଛନ୍ତି। ତ ଆସିକି ବହୁତ ଖୁସି ଲାଗିଲା, ଠାକୁରଙ୍କୁ ଦର୍ଶନ କଲୁ ଆଉ ବହୁତ ଖୁସି ଅଛୁ, ବହୁତ ଖୁସି ବି ଲାଗିଲା। ଏତେ ସାରା ଗହଳି ଭିତରେ ହଁ ଠାକୁରଙ୍କୁ ଦର୍ଶନ ବି କରିସାରିଲୁଣି। କ'ଣ ମାଗିବି, ମାନେ ଏମିତି ଯାହା ମନରେ ଇଚ୍ଛା, ଭଗବାନ ତ ସବୁ ଜାଣନ୍ତି। ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଦୁଃଖ କଷ୍ଟ ମାନେ ହରଣ କରନ୍ତୁ, ଏସବୁ ମାଗିଲି ଆଉ।
ନା, ଆଜିର ଏଭଳି ଆକ୍ଚୁଆଲି ଭିଡ଼ ବୋଲି ମୁଁ କଳ୍ପନା ବି କରିନଥିଲି। ଆକ୍ଚୁଆଲି ବହୁତ ଭିଡ଼ ଏଠି, ବହୁତ ଭକ୍ତମାନେ ଆସୁଛନ୍ତି ଆଜି। ଭଲ ଲାଗୁଛି ଏ ଜାଗାକୁ ଆସି।
ଯିଏ ଦର୍ଶନ କଲେଣି ତମେ?
ନା, ମୁଁ କରିନି।
ଶୁଣୁଥିଲେ, ଏଇଠି ଅନେକ ଭକ୍ତ ଅଛନ୍ତି, ଯେଉଁମାନେ ଇସ୍କନର ଭକ୍ତ ସେମାନେ ବି ଅଛନ୍ତି, ଯେଉଁମାନେ ବାହାର ଲୋକ ସେମାନେ ବି ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସମୟରେ ଇସ୍କନ ଭୁବନେଶ୍ୱରରେ ଉପସ୍ଥିତ ଅଛନ୍ତି ଏବଂ ଭଗବାନଙ୍କର ଆଜି ଏଇ ଆବିର୍ଭାବ ଦିବସରେ ସେମାନେ ଦର୍ଶନ କରୁଛନ୍ତି ଏବଂ ସେମାନଙ୍କର ଯେଉଁ ପ୍ରେୟାର ରହିଛି, ଭଗବାନଙ୍କୁ ପ୍ରେୟାର କରୁଛନ୍ତି କିଭଳି ଭାବେ ଏଠି ଲୋକମାନଙ୍କ ମଧ୍ୟରେ ସୁଖ ସମୃଦ୍ଧି ଆସିବ ଏବଂ ଲୋକମାନେ ଏଠି କିଭଳି ଭାବେ ହଜାର ହଜାର ସଂଖ୍ୟାରେ ଆଗକୁ ଆସୁଛନ୍ତି, ତାକୁ ନେଇ ମଧ୍ୟ ଏଠି ଗହଳି ଜମିଛି। ଭୁବନେଶ୍ୱରରୁ ମନୋଜ ମହାନ୍ତି, ଧରିତ୍ରୀ ଲାଇଭ୍।